ଚାଲିଗଲା ବାପା ମା'ଙ୍କ ଜୀବନ। ପୁଅକୁ ବିଷ ପିଆଇ ଦେଇଥିବା ଜଣାପଡ଼ିବା ପରେ ବାପା ମା ଛେଉଣ୍ଡ ପୁଅକୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଅଞ୍ଚଳର ମୃତ ଦୁଷ୍ମନ୍ତ ମାଝୀ ଏବଂ ପତ୍ନୀ ରିଙ୍କିଙ୍କର ପୁଅ ଏବେ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ମିଳିଥିବା ସୂଚନା ମୁତାବକ, ପତ୍ନୀଙ୍କୁ ଧରି ଶ୍ୱଶୁର ଘର ବାଇକ୍ରେ ଫେରୁଥିଲେ ଦୁଷ୍ମନ୍ତ। ପତ୍ନୀଙ୍କ ସହ ଜଙ୍ଗଲ ଭିତରେ ଗୁରୁତର ହୋଇପଡ଼ିଥିଲେ। 5 ବର୍ଷୀୟ ପୁଅ ସହ ବାଇକ୍ ରଖି ଉଭୟ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ଶେଷରେ ଗୁରୁତର ବାପା ମାଙ୍କୁ ଜଙ୍ଗଲ ଭିତରେ ରାତି ତମାମ ଜଗି ରହିଥିଲା ଶିଶୁପୁତ୍ରଟି। ଆଉ ରାତି ପାଇବା ପରେ ରାସ୍ତାକୁ ଆସି ଲୋକଙ୍କୁ ଜଣାଇଥିଲା। ଲୋକଙ୍କଠାରୁ ସୂଚନା ପାଇ ପୋଲିସ ପହଞ୍ଚି ସମ୍ପୃକ୍ତ ଶିଶୁପୁତ୍ର ସହ ବାପା ମାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ ସତ, କିନ୍ତୁ ପ୍ରଥମେ ବାପା ଦୁଷ୍ମନ୍ତ ଏବଂ ପରେ ମା ରିଙ୍କିଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ତେବେ ଶିଶୁଟିକୁ ବିଷ ପିଆଇ ଦେଇଥିବା ଆଶଙ୍କା କରି ତାକୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଅପରପକ୍ଷେ ମାମଲା ରୁଜୁ କରି ପୋଲିସ ଏ ଦିଗରେ ତଦନ୍ତ କରୁଛି। ସିଦ୍ଧାର୍ଥ ଗୁରୁ ଆମର ଦେବଗଡ଼ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସିଦ୍ଧାର୍ଥ, ଇଏ ହୃଦୟ ବିଦାରକ ଦୃଶ୍ୟ, ଟିକେ ବିସ୍ତୃତ ଭାବରେ ଘଟଣା ସମ୍ପର୍କରେ ଆମକୁ ସୂଚନା ଦିଅନ୍ତୁ। ପ୍ରକୃତରେ ଘଟଣାକ୍ରମ କ'ଣ ଥିଲା ଏବଂ ବର୍ତ୍ତମାନ ଶିଶୁପୁତ୍ରଟିର ଅବସ୍ଥା କେମିତି ରହିଛି?
ଦେଖନ୍ତୁ ସ୍ନିଗ୍ଧା, ଗତ ଶନିବାର ସନ୍ଧ୍ୟାରେ ଜୟନ୍ତପାଲି ଗ୍ରାମର ଦୁଷ୍ମନ୍ତ ମାଝୀ ତାଙ୍କ ସ୍ତ୍ରୀଙ୍କ ସହିତ ଶ୍ୱଶୁର ଘର ଝରାବରଣୀ ଗ୍ରାମରୁ ନିଜ ଘରକୁ ଫେରୁଥିଲେ। କିନ୍ତୁ ବାଟରେ ଉଭୟ ପତି ପତ୍ନୀଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହେଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଉଭୟ ନିଷ୍ପତ୍ତି ନେଇଥିଲେ ଯେ ସେମାନେ ବିଷପାନ କରି ଆତ୍ମହତ୍ୟା କରିବେ ଏବଂ ବାଟରେ ଦଲକ ଗ୍ରାମ ନିକଟସ୍ଥ ଜଙ୍ଗଲ ମଧ୍ୟକୁ ପଶି ସେଠାରେ ଉଭୟ ବିଷପାନ କରିଥିଲେ। ଏପରିକି ନିଜର 5 ବର୍ଷର ଶିଶୁପୁତ୍ରକୁ ବିଷ ପିଆଇ ହତ୍ୟା କରିବାକୁ ମଧ୍ୟ ଉଦ୍ୟମ କରିଥିଲେ। ତେବେ କୌଣସି ପରିସ୍ଥିତିରେ ଶିଶୁପୁତ୍ର ରକ୍ଷା ପାଇଯାଇଥିଲା ଏବଂ ରାତି ତମାମ ବାପା ମାଙ୍କୁ ଜଗିବା ପରେ, ଜଙ୍ଗଲ ମଧ୍ୟରେ ଜଗି ରହିବା ପରେ ସକାଳୁ ପ୍ରାୟ ରବିବାର ସକାଳୁ ପ୍ରାୟ 10ଟା ସମୟରେ ରାସ୍ତା କଡ଼କୁ ଆସି ଲୋକଙ୍କର ସହାୟତା ଲୋଡ଼ିଥିଲେ ଏବଂ ସୂଚନା ପାଇ ପୁଲିସ ଜଙ୍ଗଲ ମଧ୍ୟରୁ ମୁମୂର୍ଷ ଅବସ୍ଥାରେ ଦୁଷ୍ମନ୍ତ ଏବଂ ରିଙ୍କିଙ୍କୁ ଉଦ୍ଧାର କରି ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତରଖାନାରେ ଡାକ୍ତର ଦୁଷ୍ମନ୍ତଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଅଧିକ ଚିକିତ୍ସା ନିମନ୍ତେ ଶିଶୁଟିକୁ ଏବଂ ରିଙ୍କିଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ସନ୍ଧ୍ୟାରେ ରିଙ୍କିଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା ଏବଂ ଶିଶୁପୁତ୍ରଟିକୁ
ପରିବାର ସମ୍ପର୍କୀୟ ସିଦ୍ଧାର୍ଥ ବାବଦରେ କଣ କହୁଛନ୍ତି? କଣ ଏମିତି ପରିସ୍ଥିତି ଥିଲା ଯାହାଦ୍ୱାରା ଏଭଳି ଚରମ ନିଷ୍ପତ୍ତି ନେଇଥିଲେ?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଘରେ କେହି ନାହାନ୍ତି, ଡାକ୍ତରଖାନାରେ ଅଛନ୍ତି ଏବଂ ଗାଁରେ ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଗତକାଲି ସନ୍ଧ୍ୟାରେ ଦୁଷ୍ମନ୍ତଙ୍କର ମୃତଦେହ ଆସି ଘରେ ପହଞ୍ଚିଛି, ବ୍ୟବଚ୍ଛେଦ ପରେ ଘରେ ପହଞ୍ଚିଛି ଏବଂ ଏଣୁ ଏହି ପରିସ୍ଥିତିରେ ସେମାନଙ୍କର ମତାମତ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇ ପାରିନାହିଁ। ତେବେ ପାରିବାରିକ କଳହ ହିଁ ଏ ଘଟଣାର ମୁଖ୍ୟ କାରଣ ବୋଲି ସାଧାରଣରେ ଆଲୋଚନା ହେଉଛି ଗ୍ରାମବାସୀ ମଧ୍ୟରେ।
ଆମେ ଆଶା କରିବା କି ଶିଶୁପୁତ୍ରର ସ୍ୱାସ୍ଥ୍ୟାବସ୍ଥାରେ ଖୁବ୍ ଶୀଘ୍ର ଉନ୍ନତି ଆସିଯାଉ। ଧନ୍ୟବାଦ ସିଦ୍ଧାର୍ଥ ଗୁରୁ, ଆମର ଦେବଗଡ଼ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଇଥିଲେ।
इस 31 दिसंबर enter 26 with NYE Gala Night by Empire's Hotel Bhubaneswar, जहां आपके साथ झूमने आ रहे हैं इंडियन आइडल 2024 फेम ज्योति प्रकाश। साथ ही dance troupe, fashion show, electrifying DJ, unlimited drinks and food, lots of prizes और ग्रैंड गाला डिनर। 31 दिसंबर शाम के 8 बजे, एम्पायर्स होटल भुवनेश्वर।